କେନ୍ଦ୍ରାପଡ଼ାରେ ବିବାଦୀୟ ବାବା ସାରଥୀଙ୍କୁ ଆଜି ବି ଲୋକେ ପୂଜା କରୁଛନ୍ତି। ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଅବସରରେ ଡେରାବିଶ ସ୍ଥିତ ବାରିମୂଳ ସାରଥୀ ଆଶ୍ରମ ଖାଁ ଖାଁ ଥିବାବେଳେ କିନ୍ତୁ କିଛି ଘରେ ସାରଥୀ ବାବାଙ୍କ ଫଟୋ ରଖି ଘରୋଇ ପୂଜାର୍ଚ୍ଚନା ଚାଲୁ ରହିଛି। କେନ୍ଦ୍ରାପଡ଼ା ଚାନ୍ଦୋଳ, ଡେରାବିଶ, ବାରିମୂଳ, ସନ୍ଥପୁରାର ବିଭିନ୍ନ ସ୍ଥାନର କିଛି ଅନ୍ଧବିଶ୍ୱାସୀ ଭକ୍ତ ସାରଥୀଙ୍କୁ ଭଗବାନ ଭାବି ପୂଜା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଜେଲ୍ ଫେରନ୍ତା ସାରଥୀ ଓରଫ ସନ୍ତୋଷ ରାଉଳ କୋର୍ଟଙ୍କ ନିର୍ଦ୍ଦେଶକ୍ରମେ କେନ୍ଦ୍ରାପଡ଼ା ଆସୁନଥିବା ବେଳେ ଭିତରେ ଭିତରେ ନିଜ ବୁଦ୍ଧି ଖଟାଇ ପୁଣି ଅଣ୍ଟା ଘୋଷିତ ଭଗବାନ ଭାବେ ଅଧିଷ୍ଠିତ ହେବାକୁ ଯୋଜନା ଚଳାଉଥିବା ଚର୍ଚ୍ଚା ହେଉଛି।
ଶିବାନନ୍ଦ ପରିଡ଼ା। ନାଇଁ, ସାରଥୀ ଆଶ୍ରମକୁ ଆସିବାଟା ଆଜି ଆମର ଉଚିତ ମନେ ହେଉନି। ପ୍ରଥମ ପ୍ରାଥମିକତା ହେଉଛି ଯେ ଇଏ ହେଉଛନ୍ତି ଆତ୍ମଘୋଷିତ ବାବା। ବାବା ଶବ୍ଦ ଅର୍ଥ ଆପଣ ଜାଣିଛନ୍ତି, ବାହାରେ ବାଳୁଙ୍ଗା, ବାହାରେ ବାନର। କଳିଯୁଗରେ ଏମିତି ଅନେକ ବାବା ଅଛନ୍ତି, ଅନେକ ପାଖାଣ୍ଡି ବି ଏମିତି ଅଛନ୍ତି। ସେ ବିଗତ ଦିନରେ ସବୁ ରାଜ କରି ଯାଇଛନ୍ତି। ସିଏ ସବୁ କେନ୍ଦ୍ରାପଡ଼ାର ବଳଦେବଜୀଉ କ୍ଷେତ୍ରରେ ସିଦ୍ଧ ପୁରୁଷ, ହଳାୟୁଧ ପୁରୁଷ। ଏ କ୍ଷେତ୍ରରେ କାହାର କିଛି ରାଜ ଚାଲିନି ନା ଚାଲିବନି ଶେଷ ପର୍ଯ୍ୟନ୍ତ। ଆଉ ଦ୍ୱିତୀୟ କଥା କହିବି, ଏଠି ଯେଉଁ ଚାଲିଥିଲା ଜନ୍ମାଷ୍ଟମୀ, ମୁଁ ବି ନିକଟରେ ଆସିଥିଲି, କକାଙ୍କୁ ନେଇକିନି ଆସିଥିଲି। ଏଠି କୁଆଡ଼େ ଯେଉଁ ସବୁ ଠେକି ସବୁ ଯେଉଁ ଟଙ୍ଗା ହେଇକିନି ରୁହେ, ସବୁ ଯେଉଁ ଛେନା ସର ଠେକି, ଇଏ କୁଆଡ଼େ ଫୁଲ ଫୋପାଡ଼ିଲେ ସେ ଫାଟିଯାଏ। ଏଥିରେ ଆପଣ ବିଚାର କରିଥିବେ, ଆପଣ ତ media is one thing, right question. ନାଇଁ, ମୁଁ ବାବାଙ୍କ ବିଷୟରେ କୌଣସି କମେଣ୍ଟ ଦେବାକୁ ଚାହୁଁନି। ସେ ବାବା ଆପଣ ଜାଣିଥିବେ, 10-15 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା ବିଶେଷ ଭାବେ ଆପଣ ଜାଣିଥିବେ। ମୁଁ ବିଶେଷ କିଛି ଆଲୋଚନା କରିବାକୁ ଚାହୁଁନି।
Bureau report, A1 Odisha.